ସୁନ୍ଦରବନ ଜଙ୍ଗଲରେ ମୁନି ଚଢ଼େଇ ଥିଲା। ମୁନି ତା କ୍ଷେତରେ ଟମାଟୋ ଚାଷ କରିଥିଲା। ସେହି ଟମାଟୋ ଗଛ ଭିତରୁ ଗୋଟିଏ ଟମାଟୋ ଗଛ ବହୁତ ବଡ଼ ଥିଲା। ସେଇ ଟମାଟର ଗଛରେ ଦୁଇଟି ବଡ଼ ବଡ଼ ଟମାଟର ହେଇଥିଲା। ଗୋଟିଏ ପାଚିଲା ଆଉ ଗୋଟିଏ କଞ୍ଚା ଥିଲା। ମୁଁ ଆଜି ଭାରି ଖୁସି। ମୋ ଦେହର ରଙ୍ଗ ଲାଲ ହେଇଯାଇଛି। ମୋ ଦେହରୁ କେତେ ବଢ଼ିଆ ବାସ୍ନା ବାହାରୁଛି। ମୁଁ ଆଜି କେତେ ସୁନ୍ଦର ଦେଖାଯାଉଛି। ସମସ୍ତେ ମୋତେ ଦେଖିକି ମୋର ପ୍ରଶଂସା କରୁଛନ୍ତି। ମୁଁ ସମସ୍ତଙ୍କର ପସନ୍ଦ ହେଇଯାଇଛି। ଆରେ ସବୁଜ ଟମାଟର, ତୁ କ'ଣ ଏପର୍ଯ୍ୟନ୍ତ ପାଚିନୁ? ସେଇଥିପାଇଁ ଅନ୍ୟମାନଙ୍କ ପାଖରେ ତୋର କିଛି ବି ମୂଲ୍ୟ ନାହିଁ। ଏତେ ଅହଙ୍କାର କି ଗର୍ବ ଭଲ ନୁହଁ ସାଙ୍ଗ। ତୁ ବୋଧେ ଭୁଲି ଯାଇଛୁ, ଆମେ ଗୋଟିଏ ଗଛର ଫଳ। କିଛି ଦିନ ପୂର୍ବରୁ ତୋ ରଙ୍ଗ ବି ମୋ ପରି ସବୁଜ ଥିଲା। ଆଜି ତୁ ଆଗ ପାଚି ଯାଇଛୁ, ତେଣୁ ତୋ ରଙ୍ଗ ଲାଲ ହେଇଯାଇଛି। ଆଉ ଅଳ୍ପ ଦିନ ଭିତରେ ମୋ ରଙ୍ଗ ବି ତୋ ପରି ଲାଲ ହେଇଯିବ। ଏ ସାଧାରଣ କଥା ପାଇଁ ଏତେ ଅହଙ୍କାର କାହିଁକି କରୁଛୁ କହିଲୁ? ହଁ, ମୁଁ ବୁଝିଲି, ତୁ ମୋତେ ଈର୍ଷା କରୁଛୁ, ସେଇଥିପାଇଁ ଏମିତି କହୁଛୁ। ମୁଁ ତୋଠାରୁ ଆଗ ଭଲ ଦେଖାଯାଉଛି, ଆଉ ରାସ୍ତାରେ ଯେଉଁ ଚଢ଼େଇମାନେ ଯାଉଛନ୍ତି ସେମାନେ ମୋତେ ଦେଖି ମୋର ପ୍ରଶଂସା କରୁଛନ୍ତି। ଆଉ ତତେ କେହି ବି ଦେଖୁନାହାନ୍ତି, ତୋର ପ୍ରଶଂସା ବି କରୁନାହାନ୍ତି। ସେଥିପାଇଁ ତୁ ମୋ ଉପରେ ଜଳୁଛୁ ନା? ସେମାନେ ଏହିପରି କଥା ହେଉଥିଲା ବେଳେ ସେଠାକୁ ମୁନି ତା କ୍ଷେତକୁ ଆସିଲା। ତାକୁ ଦେଖି ପାଚିଲା ଟମାଟର କହିଲା, ଏଇ ତ ଆମ ମାଲିକାଣୀ ଆସିଗଲେ। ଚାଲ ଆମେ ତାଙ୍କୁ ପଚାରିବା, ଆମ ଦି ଜଣଙ୍କ ଭିତରୁ ସେ କାହାକୁ ବେଶୀ ଭଲ ପାଆନ୍ତି। ଆଚ୍ଛା ମାଲିକାଣୀ, ଟିକେ କହିଲ, ଆମ ଦୁଇ ଜଣଙ୍କ ଭିତରୁ ତମେ କାହାକୁ ଅଧିକା ଭଲ ପାଅ? ଆଉ ଆମ ଦି ଜଣଙ୍କ ଭିତରୁ ତମକୁ କିଏ ଅଧିକା ସୁନ୍ଦର ଦେଖାଯାଉଛି?
ଆରେ, ମୁଁ ତ ତମ ଦୁଇ ଜଣଙ୍କୁ ଚାଷ କରିଛି। ମୋ ପାଇଁ ଭଲ ଖରାପ କିଛି ନାହିଁ। ତମେ ଦି ଜଣ ମୋ ପାଇଁ ସମାନ।
ନା, ଏମିତି ହେଇପାରିବନି। ଆମେ ଦି ଜଣ ଏକା ସାଙ୍ଗରେ କେମିତି ସୁନ୍ଦର ହେଇପାରିବୁ? ଏବେ ବୁଝିଲି, ତମେ କଞ୍ଚା ଟମାଟରକୁ ଖୁସି କରିବା ପାଇଁ ଏମିତି କହୁଛ।
ନା, ମୁଁ କାହା ମନ ରଖିବାକୁ ଏକଥା କହୁନି।
କେମିତି ଠିକ ହେଲା ମୁଁ କଞ୍ଚା ଟମାଟୋ ଠାରୁ ଅଧିକା ସୁନ୍ଦର ଦେଖାଯାଉଛି? ସେ କଥା ଜାଣିବି ତମେ କଞ୍ଚା ଟମାଟରକୁ ସୁନ୍ଦର ବୋଲି କହୁଛ, ଆହୁରି କହୁଛ ତମେ ଠିକ କଥା କହିଛ ବୋଲି। ଏହା କେବେ ବି ସମ୍ଭବ ନୁହଁ। ଆରେ ସାଙ୍ଗ ପାଚିଲା ଟମାଟର, ତୁ କାହିଁକି ମାଲିକାଣୀ ସହିତ ଝଗଡ଼ା କରୁଛୁ କହିଲୁ? ଏଇ, ପାଟି କରନି। ତୁ ମତେ ତୋର ସାଙ୍ଗ କହିବୁନି। ମାଲିକାଣୀ ତୋର ପ୍ରଶଂସା କରିଦେଲେ ତ ସେଥିପାଇଁ ତୋର ସାହସ ବଢ଼ିଗଲା। ଦେଖିବୁ, ଦିନ ଆସିବ, ତୁ ଜାଣିବୁ ମୁଁ ତୋଠାରୁ କେତେ ସୁନ୍ଦର। ବୁଝିପାରିଲୁ? ଏମିତି କିଛି ଦିନ ବିତିଗଲା। ଦିନେ ଚଢ଼େଇର ଦୁଇ ଛୁଆ ସେଇ ଟମାଟୋ କ୍ଷେତରେ ଝଗଡ଼ା କରୁଥିଲେ।
ଏଇ, ତତେ କେତେ ଥର କହିବି, ମା ଯେତେବେଳେ ଚକୋଲେଟ ଦେବେ ମୁଁ ଅଧିକ ନେମି, କାହିଁକି ନା ମୁଁ ତୋ ଠାରୁ ବଡ଼ ଆଉ ମା ମତେ ଅଧିକା ଭଲ ପାଆନ୍ତି। ବୁଝିପାରିଲୁ ତ?
ହଁ, ତୁ ବଡ଼ ହେଲେ କ'ଣ ହେଲା, ମା ତୋ ପରି ମତେ ବି ବହୁତ ଭଲ ପାଆନ୍ତି। ସେଥିପାଇଁ ମା ଯାହା ବି ଦେବେ ଆମେ ଦୁଇ ଭାଗ କରି ନେବା। ମା ଆମ ଦି ଜଣଙ୍କୁ ଭଲ ପାଆନ୍ତି। ଏଇ, ତମେ ଦି ଜଣ ଝଗଡ଼ା କରନି। ମା କେବେ ବି ଦୁଇ ଛୁଆଙ୍କ ଭିତରୁ ଜଣକୁ ଅଧିକା ଭଲ ପାଏନି। ସେ ତାର ଦୁଇ ଛୁଆଙ୍କୁ ସମାନ ଭଲ ପାଏ। ତମେ ଦୁଇ ଛୁଆ ତମ ମା ପାଇଁ ମୂଲ୍ୟବାନ। ସେଥିପାଇଁ ତମ ମା ଯାହା ବି ଦେବେ ତାକୁ ସମାନ ଭାଗ କରି ନେବ। କେବେ ବି ଝଗଡ଼ା କରିବନି କି ମନ ଦୁଃଖ ବି କରିବନି। ନା, ତମେ ଦି ଜଣ ଏ କଞ୍ଚା ଟମାଟରର କଥା ଶୁଣନି। ଦୁଇ ଜଣକୁ କେବେ ବି ସମାନ ଭାବରେ ଭଲ ପାଆନ୍ତିନି। ତମ ମା ତମ ଦି ଜଣଙ୍କ ଭିତରୁ ଜଣକୁ ଅଧିକା ଭଲ ପାଉଥିବେ। ଆରେ ନାଇଁ, ଏ ପାଚିଲା ଟମାଟର କଥା ଶୁଣି ଝଗଡ଼ା କରନି। ବଡ଼ ହେଉ ବା ସାନ, ମା ତାର ସବୁ ଛୁଆଙ୍କୁ ସମାନ ଭଲ ପାଏ। ଯଦି ଜାଣିବାକୁ ଚାହୁଁଛ, ପରୀକ୍ଷା କରିନିଅ। ତମେମାନେ ସତ ମିଛ ସବୁ ଜାଣିପାରିବ। ବୁଝିପାରିଲ ତ? ଆମେ କେମିତି ମାକୁ ପରୀକ୍ଷା କରିବୁ, ଆମକୁ କୁହ। ତେବେ ଶୁଣ, ତମେ ଦି ଜଣ କାଲି କିଛି ବି କାମ ନ କରି ଶୋଇ ରହିବ। ତାପରେ ତମେମାନେ ଜାଣିପାରିବ ତମ ମା କାହାକୁ ବେଶୀ ଭଲ ପାଆନ୍ତି। ତା ପରଦିନ ସକାଳେ ଚଢ଼େଇ ଛୁଆ ସେମିତି ଶୋଇ ରହିଲେ, ବିଛଣାରୁ ଉଠିଲେନି। କିଛି ସମୟ ପରେ ତାଙ୍କ ମା ସେଠାକୁ ଆସି କହିଲେ,
ଆରେ, ତମେ ମାନେ କଣ ଏତେ ସମୟ ପର୍ଯ୍ୟନ୍ତ ଶୋଇଛ? ମୋ ସହିତ ଖାଇବା ପଚେଇବାକୁ ଯିବନି କି?
ମା, ମୋ ଦେହ ଆଜି ଭଲ ଲାଗୁନି, ଭାରି ଦୁର୍ବଳ ଲାଗୁଛି। ମୁଁ ଆଜି କୁଆଡ଼େ ବି ଯାଇପାରିବିନି, ତମେ ଯାଅ।
ହଁ ମା, ମୋ ଦେହ ବି ଆଜି ଭଲ ଲାଗୁନି।
ମୁଁ ବି ତମ ସହ ଖାଇବା ଖୋଜିବାକୁ ଯାଇପାରିବିନି। ହଉ, ଠିକ ଅଛି, ତମମାନେ ଆଜି ଆରାମ କର। ଆଉ କଣ ଖାଇବ ମତେ କୁହ, ମୁଁ ତମ ପସନ୍ଦର ଖାଇବା ନେଇ ଆସିବି।
ଦୁଇ ଛୁଆଙ୍କର ଦେହ ଖରାପ କଥା ଶୁଣି ମା ଚଢ଼େଇର ମନ ଭାରି ଦୁଃଖ ଥିଲା। ସେଥିପାଇଁ ସେ ତାର ଦୁଇ ଛୁଆଙ୍କ ପାଇଁ ଭଲ ଭଲ ଖାଦ୍ୟ ଆଣିଦେଲା। ସେଇଠୁ ଦୁଇ ଚଢ଼େଇ ଛୁଆ ଜାଣିଗଲେ ଯେ ତାଙ୍କ ମା ଦୁଇ ଜଣଙ୍କୁ ସମାନ ଭାବରେ ଭଲ ପାଆନ୍ତି। ଆଉ ପରଦିନ ସକାଳୁ ସେମାନେ ପୁଣି ଟମାଟର ଗଛ ପାଖକୁ ଗଲେ। କଞ୍ଚା ଟମାଟର, ତମେ ଠିକ୍ କହିଥିଲ, ମା ଆମ ଦି ଜଣଙ୍କୁ ସମାନ ଭାବରେ ଭଲ ପାଆନ୍ତି। ମୁଁ ମୋ ଭୁଲ ବୁଝିପାରିଲି, ଆଉ କେବେ ବି ମୋ ଭଉଣୀ ସହିତ ଝଗଡ଼ା କରିବିନି।
ହଁ, ମୁଁ ବି ବୁଝିଗଲି। ମୁଁ ବି ମୋ ଭଉଣୀ ସହ ଆଉ କେବେ ବି ଝଗଡ଼ା କରିବିନି।
ଯାହାର ନିଜର ମୂଲ୍ୟ ନାହିଁ, ସେ ଅନ୍ୟକୁ କି ଜ୍ଞାନ ଦେଉଛି ଦେଖ। କିଏ କହିଲା କଞ୍ଚା ଟମାଟୋର ମୂଲ୍ୟ ନାହିଁ ବୋଲି? କଞ୍ଚା ଟମାଟୋ ପାଇଁ ଆମେ ଦି ଜଣ ଆମ ନିଜର ଭୁଲ ବୁଝିପାରିଲୁ, ସେଥିପାଇଁ ତାର ମୂଲ୍ୟ ଆମ ପାଖରେ ବହୁତ। ଆଉ ତୋ ପାଇଁ ଆମ ଭିତରେ ଝଗଡ଼ା ହେଉଥିଲା, ସେଥିପାଇଁ ତୋର ମୂଲ୍ୟ ଆମ ପାଖରେ କିଛି ବି ନାହିଁ। ତମେ ଦିଟା ଛୋଟ ଛୁଆ, ସେଥିପାଇଁ ଏ କଞ୍ଚା ଟମାଟୋ କଥାରେ ପଡ଼ିଯାଇଛ। କିଏ ଠିକ୍ କିଏ ଭୁଲ କିଛି ବି ଜାଣିପାରୁନ। ଯାଅ, ଚାଲିଯାଅ ଏଠୁ। ଏମିତି ସେ ଦୁଇ ଚଢ଼େଇ ଛୁଆ ସେଠୁ ଚାଲିଗଲେ। ପରଦିନ ସକାଳେ ଲାଲ ଟମାଟୋ କଞ୍ଚା ଟମାଟୋକୁ କହିଲା, ମୁଁ ବୁଝିଗଲି ତୁ ସୁନ୍ଦର ନୁହଁ ବୋଲି ଅନ୍ୟମାନଙ୍କୁ ମିଠା କଥା କହି ନିଜ ଆଡ଼କୁ କରିନଉଛୁ। ମୁଁ ଏମିତି କରୁନି ସାଙ୍ଗ, ତୁ ମୋତେ ଭୁଲ ବୁଝୁଛୁ। ଆମେ ଗୋଟିଏ ଗଛର ଫଳ, ମୁଁ ତୋର ଶତ୍ରୁ ନୁହଁ। ଏଇ, ତତେ ମୁଁ କେତେଥର କହିବି, ତୁ ମୋର ସାଙ୍ଗ ହବା ପାଇଁ ଯୋଗ୍ୟ ନୁହଁ। ମତେ ଆଉ ଦିନେ ବି ତୋର ସାଙ୍ଗ ବୋଲି କହିବୁନି, ବୁଝିପାରିଲୁ? ଦୁଇ ଟମାଟୋ ଯେତେବେଳେ ଏମିତି କଥା ହେଉଥିଲେ, ସେଇ ରାସ୍ତା ଦେଇ ଚଢ଼େଇ ଯାଉଥିଲା। ଏତେ ବଡ଼ ବଡ଼ ଟମାଟୋ ଦେଖି ସେ ସେଇ ଗଛ ପାଖକୁ ଗଲା।
ଆରେ ବାପରେ, ଟମାଟର କେତେ ବଡ଼! ଏତେ ବଡ଼ ଟମାଟର ଆଜି ଯାଇ ଦେଖିନି। ମଜାକୁ ଖାଇବି। ବହୁତ ଦିନରୁ ମୁଁ ଏତେ ଲାଲ ଟମାଟର ଖାଇନି।
ଚଢ଼େଇର ଏମିତି କଥା ଶୁଣି ଟମାଟୋ ବହୁତ ଡରିଗଲା। ସାଙ୍ଗ କଞ୍ଚା ଟମାଟୋ, ମତେ ବଞ୍ଚା। ଏ ଚଢ଼େଇ କହୁଛି ମତେ ଖାଇଦେବ। ମତେ ରକ୍ଷା କର ସାଙ୍ଗ। ଆରେ ଲାଲ ଟମାଟୋ, ମୋ ଆଗରୁ ତୁ ପାଚିଥିଲୁ ବୋଲି ଭାରି ଅହଙ୍କାର କରୁଥିଲୁ। ହେଲେ ତୁ ଭୁଲି ଯାଇଥିଲୁ ପାଚିଲା ଫଳକୁ ଚଢ଼େଇମାନେ ଆଗ ଖାଆନ୍ତି। ଆଜି ତୋର ଏ ଅବସ୍ଥା ଦେଖି ମୁଁ ଜମା ବି ହସିବିନି କି ତୋ ମଜା ଉଡ଼େଇବିନି, କାହିଁକି ନା ମୁଁ ଜାଣିଛି ଦିନେ ତୋ ପରି ଅବସ୍ଥା ମୋର ବି ହବ। କଞ୍ଚା ଟମାଟୋ କଥା ସରିଛି କି ନାହିଁ, ଚଢ଼େଇ ସେ ଲାଲ ଟମାଟୋକୁ ତୋଳି ଖାଇଦେଲା ଆଉ ତାପରେ ସେଠାରୁ ଚାଲିଗଲା।
ମାମା, ଆମ ଘର ତ ବର୍ଷାରେ ଓଦା ହେଇଗଲାଣି। ଏବେ ଆମେ ଏତେ ବର୍ଷାରେ କୋଉଠିକି ଯିବା?
ହଁ ଲୋ ମା, ଆମ ପାଖରେ ଯଦି ଅନ୍ୟ ଚଢ଼େଇମାନଙ୍କ ଭଳି ମଜବୁତ ଘର ଥାନ୍ତା, ତାହେଲେ ଆମେ ସେଠି ଆରାମରେ ରହିଥାନ୍ତେ। ରାନୁ, ତୁ ଜମା ବ୍ୟସ୍ତ ହନା। ମୁଁ ଏ ପାଖରେ ଗୋଟେ ବଡ଼ ଗଛ ଦେଖିଛି। ଆମେ ତିନି ଜଣ ରହିବା ପାଇଁ ସେଠି ଗୋଟେ ଘର ତିଆରି କରିଦବା। ତାପରେ ତିନି ଜଣ ସେଇ ଗଛ ପାଖକୁ ଗଲେ। ସୋନୁ ଗଛ ପାଖକୁ ଯାଇ ପତ୍ରରେ ଗୋଟିଏ ଘର ତିଆରି କରିଦେଲା। ତାପରେ ତିନି ଜଣ ସେଇ ଘରେ ରହିଲେ। ରାତି ହେଇଯିବାରୁ ତିନି ଜଣ ସେଇ ବର୍ଷାରେ ସେଇଠି ଶୋଇପଡ଼ିଲେ। ପରଦିନ ସକାଳେ, ରାନୁ, ମୁଁ ଖାଇବା ଆଣିବା ପାଇଁ ଯାଉଛି, ତମେ ଦି ଜଣ ଏଇଠି ଥିବ। ସୋନୁ, ବର୍ଷା ଜୋରରେ ହଉଛି, ତମେ ଖାଦ୍ୟ ପାଇଁ ଦୂରକୁ ଯିବନି। ଏଇ ପାଖରୁ ଖାଦ୍ୟ ନେଇ ଶୀଘ୍ର ପଳେଇ ଆସିବ। ଠିକ ଅଛି ରାନୁ, ମୁଁ ଖାଦ୍ୟ ନେଇ ଶୀଘ୍ର ପଳେଇ ଆସିବି। ସୋନୁ ଖାଦ୍ୟ ଖୋଜିବା ପାଇଁ ଗଲା। କିଛି ଦୂର ଗଲା ପରେ ତାକୁ ଗୋଟିଏ ଆପେଲ ଗଛ ମିଳିଗଲା। ସୋନୁ ଗଛ ପାଖକୁ ଗଲା। ଠିକ ସେତିକି ବେଳେ ଗୋଟିଏ କାଉ ସେଠାକୁ ଆସି ପହଞ୍ଚିଲା। ଆରେ ସୋନୁ, ତୁ ଏତେ ବର୍ଷାରେ ଏଠି କଣ କରୁଛୁ? କିଏ କାଉ, କଣ କହିବି, ଏଇ ବର୍ଷାରେ ମୋ ଘର ଭାଙ୍ଗିଗଲା ତ ଗୋଟିଏ ବଡ଼ ଗଛର ପତ୍ର ମଝିରେ ମୋ ଘର ତିଆରି କରିଛି। ସୋନୁ, ବର୍ଷା ଆହୁରି କିଛି ଦିନ ହବ, ତୁ କୋଉ ସାଙ୍ଗସାଥି ଘରକୁ ଚାଲିଯା। ମୁଁ ବି କାଲି ମୋ ଶ୍ୱଶୁର ଘରକୁ ଯାଉଛି। ହଁ କାଉ, ମତେ ବି ମୋ ଘର ଭାଙ୍ଗିବାର ଡର ରହିଛି, ମୁଁ ଯାଉଛି ସେଇଆ କରିବି। କାଉ ସେଠୁ ଚାଲିଗଲା ଆଉ ସୋନୁ ବି ଖାଦ୍ୟ ନେଇକି ତା ଘରକୁ ଚାଲି ଆସିଲା।
ଆରେ ସୋନୁ, କଣ ହେଲା? ଏତେ ଚିନ୍ତା କଣ କରୁଛ? ରାନୁ, ଏ ବର୍ଷା ଆହୁରି କିଛି ଦିନ ହେବ। ସମସ୍ତେ ଏଠୁ ନିଜ ସାଙ୍ଗସାଥି ଘରକୁ ଚାଲି ଯାଉଛନ୍ତି। ଆମର ଏ ଘର କେତେବେଳେ ବି ଭାଙ୍ଗି ଯାଇପାରେ। ଆମେ କୋଉଠିକି ଯିବା ରହିବା ପାଇଁ? କଣ କରିବା ଆମେ?
ମାମା, ତମ ସାଙ୍ଗ ପାରା ଆଣ୍ଟିଙ୍କ ଘରକୁ ଆମେ ରହିବାକୁ ଯିବା, ଚାଲ।
ହଁ ଲୋ ଝିଅ, ତୁ ଠିକ କହିଛୁ। ରାନୁ, ସେ କଣ ଆମକୁ ତାଙ୍କ ଘରେ ରହିବାକୁ ଦେବେ? ହଁ ସୋନୁ, ମୋ ସାଙ୍ଗ ଭାରି ଭଲ, ସେ ଆମକୁ ରହିବାକୁ ଦବ। ତାପରେ ତିନି ଜଣ ପାଖ ଜଙ୍ଗଲରେ ଥିବା ପାରା ଘରକୁ ଗଲେ। ପାରା ଭଉଣୀ, ପାରା ଭଉଣୀ, ମୁଁ ରାନୁ, କବାଟ ଖୋଲ।
ରାନୁ ଭଉଣୀ, ତମେ ଏଠି?
ହଁ ପାରା ଭଉଣୀ, ଆମ ଜଙ୍ଗଲରେ ଭାରି ବର୍ଷା ହଉଛି। ବର୍ଷା ଯୋଗୁଁ ଆମ ଘର ବି ଭାଙ୍ଗି ଯାଇଛି। ତମେ ଆମକୁ ତମ ଘରେ ଅଳ୍ପ କିଛି ଦିନ ପାଇଁ ରହିବା ପାଇଁ ଦବ?
ହଁ ରାନୁ ଭଉଣୀ, ତମେ ତିନି ଜଣ ଯାକେ ମୋ ଘରକୁ ଆସ।
ତାପରେ ପାରା ସେ ତିନି ଜଣକୁ ଘରକୁ ନେଲା। କିଛି ସମୟ ପରେ ପାରା ସ୍ୱାମୀ ସେଠି ଆସି ପହଞ୍ଚିଗଲା। ଆରେ, ଏମାନେ କିଏ? ଏଠି କଣ କରୁଛନ୍ତି? ଆମ ଘରକୁ କାହିଁକି ଆସିଛନ୍ତି?
ଏମାନେ ହଉଛନ୍ତି ମୋ ସାଙ୍ଗ ରାନୁ, ସୋନୁ ଆଉ ତା ଝିଅ।
ଏମାନେ ଏଠିକି କାହିଁକି ଆସିଛନ୍ତି?
ତାଙ୍କ ଜଙ୍ଗଲରେ ବହୁତ ବର୍ଷା ଯୋଗୁଁ ତାଙ୍କ ଘର ଭାଙ୍ଗି ଯାଇଛି, ସେଥିପାଇଁ ସେମାନେ ଏଠି କିଛି ଦିନ ରହିବେ।
କଣ ହେଲା? ନା ନା, ମୋ ଘର ବହୁତ ଛୋଟ, ଏମାନେ ଏଠି ରହିପାରିବେନି।
ଆରେ, କିଛି ଦିନର ତ କଥା, ସେମାନେ ରୁହନ୍ତୁ।
ତାହେଲେ ଗୋଟେ କାମ କର, ଏମାନଙ୍କ ସାଙ୍ଗରେ ତୁ ବି ମୋ ଘରୁ ପଳା। ନା ନା ଭାଇ, ଥାଉ, ତମେ ପାରା ଭଉଣୀକୁ ଘରୁ ବାହାର କରନି, ଆମେ ଏଠୁ ପଳଉଛୁ। ତାପରେ ସେ ତିନି ଜଣ ସେଠୁ ଚାଲିଗଲେ। କିଛି ବାଟ ଗଲା ପରେ ରାନୁ, ଏଇ ବାଟରେ ମୋ ସାନ ଭାଇ ମୁନୁର ଘର ପଡ଼ିବ, ଚାଲ ଆମେ ସେଠିକି ଯିବା, ସେ ଆମକୁ ନିଶ୍ଚୟ ରହିବା ପାଇଁ ଜାଗା ଦବ। ଠିକ ଅଛି, ତମେ ଯଦି କହୁଛ ଚାଲ। ତାପରେ ସେ ତିନି ଜଣ ମୁନୁ ଘରକୁ ଗଲେ। ତା ଘରେ ପହଞ୍ଚି, ମୁନୁ ଭାଇ, କବାଟ ଖୋଲ, ମୁଁ ତୋ ବଡ଼ ଭାଇ ସୋନୁ।
ଆମ ବଡ଼ ଭାଇ ବାହାରେ ଡାକୁଛନ୍ତି, ଆମେ ଜମା ଖୋଲ ନା।
ହଁ, ମତେ ଲାଗୁଛି ସେ ତିନି ଜଣ ଆମ ଘରେ ରହିବାକୁ ଆସିଛନ୍ତି। ଚାଲ ଆମେ ମିଛରେ ଶୋଇବାର ଅଭିନୟ କରିବା। ହେଲା ସୋନୁ, ତମେ ଝରକାରେ ଦେଖିଲ ସେମାନେ କଣ କରୁଛନ୍ତି? ସୋନୁ ଝରକାରେ ଦେଖିଲା ମୁନୁ ଓ ତା ସ୍ତ୍ରୀ ଶୋଇଛନ୍ତି। ରାନୁ, ସେମାନେ ତ ନିଦରେ ଶୋଇପଡ଼ିଛନ୍ତି। ସୋନୁ, ସେମାନେ ଆମ ଡାକ ଠିକ ଶୁଣିଛନ୍ତି, କିନ୍ତୁ ନ ଶୁଣିଲା ଭଳି ଜାଣିଶୁଣି ଅଭିନୟ କରି ଶୋଇଛନ୍ତି। ସେମାନେ ସେଠୁ ନିରାଶ ହୋଇ ଚାଲି ଆସିଲେ। ଯାଉ ଯାଉ ବାଟରେ କାଉ ଦେଖାହେଲା। ଆରେ କାଉ, ତୁ ଏଠି କଣ କରୁଛୁ? ହଁ ସୋନୁ, ମୁଁ ମୋ ଘର ଏଇଠି ତିଆରି କରିଛି। ମୋ ଶ୍ୱଶୁର ଘରକୁ ଯାଇଥିଲି ଯେ ସେମାନେ ମୋତେ 2 ଦିନ ମାତ୍ର ରହିବାକୁ ଦେଲେ, ତାପରେ ଘରୁ ବାହାର କରିଦେଲେ। ସେଇଠୁ ଆମେ ଆସି ଏଇଠି ନିଜର ଘର ତିଆରି କରି ସେଇଥିରେ ରହୁଛୁ। ଆଉ କ'ଣ କରିଥାନ୍ତୁ କହ?
ବାପା, ମାମା, ଚାଲ ଆମେ ବି କାଉ ଅଙ୍କଲ ପରି ଏଇଠି ଘର କରିବା ଆଉ ସେଇ ଘରେ ରହିବା।
ହଁ ସୋନୁ, ମୁଁ ବି ତୋତେ ତୋ ଘର ତିଆରିରେ ସାହାଯ୍ୟ କରିବି। ତୁ ଏଇଠି ଘର ତିଆରି କର। କାଉ ଭାଇ, ତମେ ସତ କହୁଛ? ତମେ ବି ଆମକୁ ସାହାଯ୍ୟ କରିବ? ହଁ ରାନୁ ଭଉଣୀ, ମୁଁ ତମକୁ ଘର ତିଆରିରେ ନିଶ୍ଚୟ ସାହାଯ୍ୟ କରିବି। ତାପରେ ସେମାନେ ପରିଶ୍ରମ କରି ନିଜର ଘର ତିଆରି କରିଦେଲେ। କାଉ ଭାଇ, ତମ ସାହାଯ୍ୟରେ ଆମେ ଏତେ ମଜବୁତ ଆଉ ସୁନ୍ଦର ଘର ତିଆରି କରିଥିଲୁ। ଆମେ ତମ ଉପକାର କେବେ ବି ଶୁଝିପାରିବୁନି। ଆରେ ରାନୁ ଭଉଣୀ, ତମେ ଏମିତି କାହିଁକି କହୁଛ? ସାଙ୍ଗମାନେ ହିଁ ଅସୁବିଧା ବେଳେ ସାହାଯ୍ୟ କରିଥାନ୍ତି। ଆଉ ସୋନୁ ତ ମୋର ଅତି ନିଜର ସାଙ୍ଗ। ତାପରେ ଆଉ ବର୍ଷା ପବନକୁ ନ ଡରି ରାନୁ ଆଉ ସାନୁ ନିଜ ଘରେ ଖୁସିରେ ରହିଲେ। ଗୋଟିଏ ଜଙ୍ଗଲରେ ସନିଆ ଚଢ଼େଇର ଗୋଟିଏ ଚିଲି ଚିକେନ୍ ଦୋକାନ ଥାଏ। ତା ଦୋକାନରେ ରାନୁ ଚଢ଼େଇ ଚିଲି ଚିକେନ୍ ବିକ୍ରି କରେ। ଚିଲି ଚିକେନ୍ ବହୁତ ଟେଷ୍ଟି ହୋଇଥିବାରୁ ଜଙ୍ଗଲର ସବୁ ଚଢ଼େଇମାନେ ରାନୁ ପାଖରୁ ଚିଲି ଚିକେନ୍ ଖାଆନ୍ତି। ବାଃ, କି ଟେଷ୍ଟି ଚିଲି ଚିକେନ୍! ଏ ଚିଲି ଚିକେନ୍ ଥରେ ଯିଏ ଖାଇବ, ତା ଟେଷ୍ଟ ସିଏ କେବେ ବି ଭୁଲି ପାରିବନି। ପୁଣି ଥରେ ଖାଇବାକୁ ତାର ମନ ହବ।
ହଁ ମିକି, ତୁ ଠିକ କହୁଛୁ। ଏ ଚିଲି ଚିକେନ କେବଳ ଏଇଠି ମିଳୁଛି। ଏହା ଛଡ଼ା ତୁ ଆଉ କୋଉଠି ବି ଚିଲି ଚିକେନ ଖା, ଏଇଭଳିଆ ଟେଷ୍ଟ କେହି ବି ଲାଗିବେନି।
ପାରା ଭାଇ, ଆଉ ଚିଲି ଚିକେନ ଦେବି କି?
ନାଇଁ ନାଇଁ ରାନୁ, ଆମର ଆଉ ଚିଲି ଚିକେନ ଦରକାର ନାହିଁ। ରାନୁ, ତୁ ମତେ କଥା କଥା କହନି। ଏ ଚିଲି ଚିକେନରେ କଣ ପକଉଛୁ, ଏତେ ଟେଷ୍ଟ ଲାଗୁଛି?
ହେ ନାଇଁ ମୋ ପାରା ଭାଇ, ସବୁ ସେଇ ପୁରୁଣା ମସଲା, ଖାଲି ଭାଗ ମାପ ଟିକେ ଠିକ୍ ଠାକ୍ କରିକି ପକଉଛି ବୋଲି ଟେଷ୍ଟ ଲାଗୁଛି ଆଉ।
ଏଇ ଶୁଣୁଛ, ମୋର ଗୋଟେ ହୀରା ହାର ଦରକାର। ମୋ ପାଇଁ ଗୋଟେ ହୀରା ହାର ଆଣୁନା। ଏଇ ଗୋଟେ କଥା, ତମେ ମୋ ସ୍ତ୍ରୀ, ତମେ ମାଗିବ ଆଉ ମୁଁ ତମକୁ ଗୋଟେ ହୀରା ହାର ଦେଇପାରିବିନି? ରୁହ, କାଲି ଆମେ ଯିବା ସୁନା ଦୋକାନକୁ, ଆଉ ଗୋଟେ ହୀରା ହାର କିଣି ଆଣିବା। ଏବେ ତମେ ଖୁସି ତ? ନା ଆଉ କଣ ଦରକାର ତମର? ଏ ନାଇଁ ମ, କହିଲ କହିଲ କହିଲ, ଆଜି ତମେ କଣ ଖାଇବ? ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ତିଆରି କରିଦେବି। ନାଇଁ ନାଇଁ, ମୁଁ ଖାଇଛି, ମୁଁ ଆଉ ଖାଇବିନି। ତମେ ମୋ ପାଇଁ କିଛି ବି କରନି।
ସେମାନେ ଏହିପରି ଭାବରେ କଥାବାର୍ତ୍ତା ହେଉଥିଲେ। ସେହି ସମୟରେ ସେଠି ରାନୁ ଆସି ପହଞ୍ଚିଲା ଆଉ କହିଲା, ସନିଆ ଭାଇ, ଏଇ ନିଅ ଆଜିର ଟଙ୍କା। ଆଉ ହଁ ସନିଆ ଭାଇ, କାଲିକି ତମେ ଟିକେ ଅଧିକା ଚିକେନ ଆଣିବ, କାହିଁକି ନା କାଲି ରବିବାର, ଆମର ଅଧିକ ଚିଲି ଚିକେନ ବିକ୍ରି ହେବ।
ହଉ ଠିକ ଅଛି ରାନୁ, ତୁ ମୋ ଟଙ୍କା ଦେ, ଆଉ ତୁ ତୋ ଘରକୁ ଯା। ମୁଁ ଅଧିକା ଚିକେନ କାଲି ନେଇ ଆସିଥିବି। ମୁଁ ଜାଣିଛି କାଲି ରବିବାର, ଆମର ଅଧିକା ଚିକେନ ଦରକାର, ତୁ ସେଥିପାଇଁ ବ୍ୟସ୍ତ ହଅନି। ହଉ, ତୁ ଏବେ ତ ଘରକୁ ଯା।
ହଉ ସନିଆ ଭାଇ, ମୁଁ ଏଥର ଆସୁଛି।
ରାନୁ ଆମ ଦୋକାନରେ ରହିଲା ଦିନରୁ ଆମ ଦୋକାନ ଭଲ ଚାଲୁଛି, ତେଣୁ ତମେ ରାନୁକୁ ଆମ ଦୋକାନରୁ କେବେ ବି ବାହାର କରିବନି, ହେଲା? ଧୀରେ ଧୀରେ, ତମେ ଏତେ ଜୋରେ କଣ କହୁଛ? ଯଦି ଏକଥା ସେ ଜାଣିଦେବ, ତାହେଲେ ସେ ପୁଣି ତା ଦରମା ବଢେଇବା କଥା ଆମକୁ କହିବ, ବୁଝିଲ? ତମେ ବିନା ଆଉ ହବନି। ହଁ, ଏତେ କଥା ମୁଁ ଆଉ କଣ ଜାଣିଛି?
ଏମିତି କିଛି ଦିନ ବିତିଗଲା। ଜଙ୍ଗଲରେ ବାର୍ଡ଼ ଫ୍ଲୁ ରୋଗ ବ୍ୟାପିଯିବାରୁ ସବୁ ଚିକେନ ଦୋକାନ ବନ୍ଦ ହେଇଗଲା। ଚିକେନ ଦୋକାନ ବନ୍ଦ ହୋଇଯିବାରୁ ସନିଆର ଚିନ୍ତା ବଢ଼ିଗଲା। ସେ ରାନୁକୁ କହିଲା,
ରାନୁ, ଏବେ ଆମେ କଣ କରିବା? ଏବେ କେମିତି ଚିଲି ଚିକେନ ତିଆରି କରିବା?
ଚିଲି ଚିକେନ କେମିତି ତିଆରି କରିବା କ'ଣ? ତମେ ଗୋଟେ କାମ କର, ତମେ କିଛି କଙ୍କଡ଼ା ନେଇ ଆସ, ମୁଁ ସେଇ କଙ୍କଡ଼ାରେ ଚିଲି କଙ୍କଡ଼ା ତିଆରି କରିଦେବି।
ଆରେ, ଚିଲି କଙ୍କଡ଼ା କିଏ କଣ ଖାଇବେ? ମତେ କାଇଁ ଲାଗୁନି ଚିଲି କଙ୍କଡ଼ା କେହି ଖାଇବେ ବୋଲି। ରାନୁ, ତୁ କଣ କହୁଛୁ କହ।
ସନିଆ ଭାଇ, ତମେ ଆଗେ କଙ୍କଡ଼ା ଆଣ, ଦେଖିବା କ'ଣ ହଉଛି। ତାପରେ ସନିଆ କଙ୍କଡ଼ା ଆଣିବା ପାଇଁ ଗଲା। ଆଉ ଟିକିଏ ପରେ କଙ୍କଡ଼ା ଧରି ଆସିଲା। ରାନୁ ସେଇ କଙ୍କଡ଼ାରେ ଚିଲି କଙ୍କଡ଼ା ପ୍ରସ୍ତୁତ କଲା ଆଉ ବିକ୍ରି ବି କରିଲା। ଚଢ଼େଇମାନେ ମନ ଖୁସିରେ ଚିଲି କଙ୍କଡ଼ା ଖାଇଲେ ଆଉ ରାନୁର ଦୋକାନ ଭଲ ଚାଲିଲା। ଦୋକାନରେ ସବୁବେଳେ ଭିଡ଼ ଲାଗି ରହିଲା। ବାଃ, ଚିଲି ଚିକେନ ଠାରୁ ତ ଏ ଚିଲି କଙ୍କଡ଼ା ଭାରି ଟେଷ୍ଟ ଲାଗୁଛି। ରାନୁ, ଦେଲୁ ଦେଲୁ, ମୋତେ ଆଉ ଗୋଟେ ପ୍ଲେଟ୍ ଚିଲି କଙ୍କଡ଼ା ଦେଲୁ। ହଁ, ଦଉଛି। ଏମିତି 2-4 ଦିନ ବିତିଗଲା। ଥରେ ରାନୁକୁ କିଛି ଟଙ୍କାର ଆବଶ୍ୟକ ପଡ଼ିଲା। ସେଥିପାଇଁ ରାନୁ ସନିଆ ଭାଇ ପାଖକୁ ଗଲା। ସେଠି ପହଞ୍ଚି ତାଙ୍କୁ କିଛି ଟଙ୍କା ମାଗିଲା।
ହେ ନାଇଁ ନାଇଁ, ତୁ ଯା ଏଠୁ, ମୋ ପାଖରେ ଏବେ ଟଙ୍କା ଫଙ୍କା କିଛି ନାହିଁ।
ସନିଆ ଭାଇ, ମୁଁ ତମ ପାଖରେ ବହୁତ ଦିନ ହେଲାଣି କାମ କରୁଛି, ଆଉ ଆଜି ମୋର ଟଙ୍କା ଦରକାର ଅଛି ବୋଲି ତମେ ମୋତେ ଟଙ୍କା ଦେବା ପାଇଁ ମନା କରୁଛ।
ତୁ କ'ଣ ମୋ ପାଖରେ ମାଗଣାରେ କାମ କରୁଛୁ? ଯା ଯା, ଯଦି କାମ କରିବୁ କର, ନହେଲେ ନାହିଁ, ମୁଁ ଅନ୍ୟ ରୋଷେଇଆ ଦେଖିବି।
ହଉ ତାହେଲେ ଠିକ୍ ଅଛି, ମୁଁ ଆଉ ତମ ପାଖରେ ଆଜିଠାରୁ କାମ କରିବିନି, ମୁଁ ଯାଉଛି।
ବଡ଼ ଆସିଲା ରୋଷେଇଆ, ଯା ଏଠୁ ଯା।
ଏହିପରି 2-4 ଦିନ ପୁଣି ବିତିଗଲା। ଜଙ୍ଗଲର ଗୋଟିଏ ଗଛ ମୂଳେ ରାନୁ ଦୋକାନଟେ ଦେଲା ଆଉ ସେଠି ସେ ଚିଲି ଚିକେନ ବିକ୍ରି କଲା। ହେଲେ ସେପଟେ ସନିଆ ଭାଇକୁ ଭଲ ରୋଷେଇଆଟେ ମିଳିଲାନି। ଆଉ ସେ ଯେଉଁ ରୋଷେଇଆ ରଖିଥିଲା, ସେ ଭଲ ରୋଷେଇ କରିପାରୁନଥାଏ। ସେଥିପାଇଁ ଚଢ଼େଇମାନେ ସେଠୁ ଚିଲି ଚିକେନ ନ ଖାଇ ରାନୁ ପାଖରେ ଚିଲି ଚିକେନ ଖାଇଲେ।
ଆରେ, ଇଏ କଣ? ରାନୁ ଏଠି ଗୋଟେ ଚିଲି ଚିକେନ ଦୋକାନ ଖୋଲିଛି, ତା ପାଖରେ ପୁଣି ଚଢେଇ ମାନଙ୍କର ଏତେ ଭିଡ଼। ମତେ କିଛି ଗୋଟେ କରିବାକୁ ପଡିବ, ଯେମିତି ୟା ଦୋକାନଟା ବନ୍ଦ ହେଇଯିବ। ମୁଁ ଗୋଟେ ଉପାୟଟେ ଚିନ୍ତା କରେ।
ଏମିତି ସେ ଦିନ ଯାଇ ରାତି ହେଲା। ସନିଆ ରାଗିକି ରାନୁ ଦୋକାନରେ ନିଆଁ ଲଗାଇବାକୁ ଗଲା। ବାଟରେ ଗଲାବେଳେ ସେ ଦେଖିଲା ଗୋଟେ ଚିଲ ଗଛ ଉପରେ ବସିଛି।
ଆରେ, ଏ ଚିଲ ଯଦି ମତେ ନିଆଁ ଲଗାଉଥିବାର ଦେଖିବ ନା, ତାହେଲେ ତ ସେ ରାନୁକୁ କହିଦେବ। ଯାଉଛି, ନିଆଁକୁ ମୋ ପଛରେ ଲୁଚେଇ ଦେବି, ଚିଲ ଆଉ ଦେଖିପାରିବନି।
ଏମିତି କହି ସନିଆ ସେ ନିଆଁ ବାଡ଼ିକୁ ତା ପଛରେ ଲୁଚେଇ ଦେଲା। ସେଇଠୁ ନିଆଁ ତା ଡେଣାରେ ଲାଞ୍ଜରେ ଲାଗିଗଲା।
ଆଲୋ, ମରିଗଲି! ଆ, ମୋ ଲାଞ୍ଜରେ ନିଆଁ ଲାଗିଗଲା ଲୋ। କଣ କରିବି? ଯାଉଛି, ପାଖରେ ଥିବା ନଈରେ ଡେଇଁ ପଡ଼ିବି।
ଏମିତି କହି ସନିଆ ନଦୀକୁ ଯାଇ ବୁଡ଼ିଗଲା।
ଓହୋ ଲୋ ବାପା ଲୋ, ମୁଁ ଆଜି ଅଳପକେ ବଞ୍ଚିଗନି। ଆଉ ଦିନେ କାହାର ଅନିଷ୍ଟ ଚିନ୍ତା କରିବିନି। ଓହୋ, ଅନ୍ୟର ଖରାପ ଚିନ୍ତା କଲେ ନିଜର ହିଁ ସବୁବେଳେ କ୍ଷତି ହେଇଥାଏ। ମୁଁ ନିଜ କଥା ହିଁ ଚିନ୍ତା କରିବି।